ରାଜ୍ୟର ପର୍ଯ୍ୟଟନସ୍ଥଳୀମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ନିକଟବର୍ତ୍ତୀ ବୁଦ୍ଧଖୋଲ ଅନ୍ୟତମ। ପ୍ରତିବର୍ଷ ପିକନିକ ଋତୁରେ ଭିଡ଼ ଲାଗୁଥିଲା ଭଳି ଏବର୍ଷ ମଧ୍ୟ ବୁଦ୍ଧଖୋଲରେ ପ୍ରବଳ ଭିଡ଼ ହୋଇ ଜନସମୁଦ୍ର ଭଳି ଜଣାପଡ଼ୁଥିଲା। ଏଠାରେ ସାରା ରାଜ୍ୟର ଶ୍ରଦ୍ଧାଳୁ ପର୍ଯ୍ୟଟକମାନେ ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରିବା ସହିତ ପଞ୍ଚ ମହାଦେବଙ୍କୁ ଦର୍ଶନ ଲାଭ କରୁଥିବା ଲକ୍ଷ୍ୟ କରାଯାଇଛି। ବୁଦ୍ଧଖୋଲର ପାଦଦେଶରେ ପ୍ରଭୁ ଶିବ ପାର୍ବତୀଙ୍କ ମୃଣ୍ମୟୀ ପ୍ରତିମା, 20 ଫୁଟ ଉଚ୍ଚତାର ହନୁମାନଙ୍କୁ ଉପଭୋଗ ଏବଂ ଗଙ୍ଗା ସାଗରରେ ମଜା ନେବା ସହିତ ନିକୋ ପାର୍କର ମନୋରମ ଦୃଶ୍ୟକୁ ମଧ୍ୟ ଉପଲବ୍ଧି କରିଥିଲେ। ଏହି ପର୍ଯ୍ୟଟନୀ ସ୍ଥଳୀରେ ବଣଭୋଜିର ଆସର ଜମାଇ ଆନନ୍ଦ ମନରେ ଯାଆନ୍ତି। ସ୍ଥାନୀୟ କଳା, ସାହିତ୍ୟ ଏବଂ ସଂସ୍କୃତିର ପ୍ରତିଷ୍ଠାନ ମଦନମୋହନ ପାଠାଗାର ଏବଂ ସାହିତ୍ୟ ସଂସଦ ସମ୍ପାଦକ ତ୍ରିଲୋଚନ ପଣ୍ଡାଙ୍କ ପରିବାରମାନେ ମଧ୍ୟ ବଣଭୋଜିର ମଜା ନେଇଥିଲେ। ଏହି ପର୍ଯ୍ୟଟନ କ୍ଷେତ୍ର ଖୁବ୍ ପ୍ରସିଦ୍ଧ ଲାଭ କରିଥିବା ଯୋଗୁଁ କେବଳ ପିକନିକ ଋତୁରେ ନୁହେଁ, ଶ୍ରାବଣ ମାସରେ କାଉଡ଼ିଆଙ୍କ ଜଳାଭିଷେକ ଲାଗି ଭିଡ଼ ଲାଗୁଥିବା ବେଳେ କାର୍ତ୍ତିକ ମାସ ଏବଂ ଅନ୍ୟାନ୍ୟ ମାସଗୁଡ଼ିକରେ ଭିଡ଼ ଲାଗୁଥିବା ଜଣାପଡ଼ୁଛି। ଆଜି 2023 ମସିହା ଶେଷ ଏବଂ ରବିବାର ହେତୁ ବୁଦ୍ଧଖୋଲର ପରିବେଶଟି ଲୋକାରଣ୍ୟ ହୋଇଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।